ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଉତ୍ତମ ଭାଗ ମନୋନୀତ କର, ଏହି ପ୍ରସଙ୍ଗ ନେଇ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିଆସୁଛୁ। ମୁଁ ଆଶା କରେ ଯେ ଆପଣମାନେ ପ୍ରଥମ ଓ ଦ୍ୱିତୀୟ ଭାଗ ଦେଖିଥିବେ। ଆଜି ଏହି ତୃତୀୟ ଭାଗ ଅଧ୍ୟୟନରେ ଅଂଶଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ କିଛି ସମୟ ଅଧ୍ୟୟନ କରିବା। ଲୂକଲିଖିତ ସୁସମାଚାର 10 ପର୍ବ 38ରୁ 42 ପଦ ପର୍ଯ୍ୟନ୍ତ ଯେଉଁ ଅଂଶ ଲେଖା ହେଇଛି, ତାହା ବିଷୟରେ ଆମେ ଆଲୋଚନା କରୁଛୁ। ମାର୍ଥା ଆପଣା ଗୃହରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରୁଥିଲେ। ସେ ତାଙ୍କର ଆତିଥ୍ୟ କରିବାରେ ବହୁତ ବ୍ୟସ୍ତ ହେଉଥିଲେ। ହେଲେ ମରିୟମ ଯୀଶୁଙ୍କ ପାଦ ତଳେ ବସିଥିଲେ ଆଉ ତାଙ୍କର ବାକ୍ୟ ଶୁଣୁଥିଲେ। ମାର୍ଥା ଯୀଶୁଙ୍କ ନିକଟକୁ ଆସି ଏପରି କହିଲେ, 40 ପଦରେ ଏପରି ଲେଖା ହେଇଛି, କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ଯୀଶୁ କହିଲେ, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ତାହା ତାହାଠାରୁ ହରଣ କରାଯିବ ନାହିଁ। ଉତ୍ତମ ଭାଗ କ'ଣ ବୋଲି ଆମେ ଦ୍ୱିତୀୟ ଭାଗରେ ଦେଖିଲୁ। ଏଠାରେ ଦୁଇ ଜଣ ଭଉଣୀଙ୍କ ବିଷୟରେ ଲେଖା ହେଇଛି, ମାର୍ଥା ଓ ମରିୟମ। ମାର୍ଥା ଅନେକ ବିଷୟରେ ସେ ବହୁତ ଚିନ୍ତିତ ହେଲେ, ବ୍ୟତିବ୍ୟସ୍ତ ହେଲେ, ପରିଚର୍ଯାର ଭାର ନିଜ ଉପରେ ସେ ଅନୁଭବ କଲେ। ସମସ୍ତ କାମ ମୁଁ କରିବାର ଅଛି ବୋଲି ସେ ଭାରଗ୍ରସ୍ତ ହେଲେ, ସେ ଚାପଗ୍ରସ୍ତ ହେଲେ, ବହୁତ ଟେନସନ୍ ହେଲେ। ଯୀଶୁ ମାଥିଉ ଲିଖିତ ସୁସମାଚାର 11ରେ ଯୀଶୁ ଏପରି କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯେଉଁମାନେ ଭାରଗ୍ରସ୍ତ ଅଛନ୍ତି, ପରିଶ୍ରମ କରି ବହୁତ ଥକି ଯାଇଛନ୍ତି, ସେମାନଙ୍କୁ ଯୀଶୁ ଆହ୍ୱାନ କରୁଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯୀଶୁଙ୍କର ଇଚ୍ଛା ଯେ ଯେଉଁମାନେ ଭାରଗ୍ରସ୍ତ ହେଉଛନ୍ତି ସମସ୍ତେ ତାଙ୍କ ନିକଟକୁ ଆସନ୍ତୁ, ସେମାନେ ବିଶ୍ରାମ ନେଅନ୍ତୁ। ଯୀଶୁଙ୍କର ଇଚ୍ଛା ଯାହା ତାହା ମରିୟମ ଜାଣିଥିଲେ, ସେଥିପାଇଁ ସେ ତାଙ୍କର ପ୍ରେମରେ ସେ ବିଶ୍ରାମ ନେଲେ। ମାର୍ଥା ଯୀଶୁଙ୍କୁ ସନ୍ତୁଷ୍ଟ କରିବାକୁ ସେ ଚେଷ୍ଟା କରୁଥିଲେ, ବହୁତ ପରିଶ୍ରମ କରୁଥିଲେ, କିନ୍ତୁ ତାର ଫଳରେ ସେ ବହୁତ ବ୍ୟତିବ୍ୟସ୍ତ ହୋଇଗଲେ। ସଦାପ୍ରଭୁ ଚାହାନ୍ତି ଯେ ଆମମାନେ ଭାରଗ୍ରସ୍ତ ହେବା ନାହିଁ, ଯେକୌଣସି ବିଷୟ ପାଇଁ ମଧ୍ୟ ଆମେ ଚିନ୍ତା କରିବାର ନାହିଁ। ସଦାପ୍ରଭୁଙ୍କର ପାଦରେ, ତାଙ୍କର ଉପସ୍ଥିତିରେ ଆମେ ବିଶ୍ରାମ ନେବା, ତାଙ୍କର ପ୍ରେମକୁ ଆମେ ବୁଝିବା, ତାଙ୍କର ପ୍ରେମରେ ଆମେ ଦୃଢ଼ ରହିବା। ବଡ଼ ବାଧା ବିଘ୍ନ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଆମେମାନେ ସେହି ବିଷୟରେ ଚିନ୍ତା କରିବାକୁ ଦରକାର ନାହିଁ। ଆମେମାନେ ସଦାପ୍ରଭୁଙ୍କର ପାଦ ତଳେ ବସିବାର ଅଛି। ଏହା ହେଉଛି ଉତ୍ତମ ବିଷୟ। ତାହା ମନୋନୀତ କରିବାରେ ମଧ୍ୟ ଅନେକ ଲୋକ ବହୁତ ଚିନ୍ତିତ ହୋଇଯାଉଛନ୍ତି, ମୋର କାର୍ଯ୍ୟକ୍ରମ ଠିକ୍ ହେଉନାହିଁ, ମୁଁ ପ୍ରଭୁଙ୍କର ଇଚ୍ଛା ଅନୁସାରେ ମୁଁ ଚାଲିପାରୁନାହିଁ, ଈଶ୍ୱର ପରାୟଣ ଜୀବନ ମୁଁ କରିପାରିନାହିଁ ବୋଲି। ଏହି ବିଷୟରେ ନିଜ ନିଜକୁ ଯେଉଁମାନେ ଦେଖନ୍ତି ସେମାନେ ଭାରଗ୍ରସ୍ତ ହେଇଯାଉଛନ୍ତି। ଯଦି ଆପଣଙ୍କର ଜୀବନରେ କିଛି ଭୁଲ କରୁଛନ୍ତି, ପ୍ରଭୁଙ୍କ ଇଚ୍ଛାର ବିରୁଦ୍ଧରେ କିଛି କାର୍ଯ୍ୟ କରିଛନ୍ତି, ହେଲେ ସେଥିପାଇଁ ମଧ୍ୟ ଆପଣ ଭାରଗ୍ରସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ସିଧା ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତିକୁ ଆସନ୍ତୁ, ସେ ଆପଣଙ୍କୁ କ୍ଷମା କରିବେ। ତାଙ୍କଠାରେ ବହୁତ ପ୍ରେମ ଅଛି, ତାଙ୍କର ପ୍ରେମକୁ ଦେଖାଇବେ। ମୋର ଜୀବନରେ ଆତ୍ମିକ ଫଳ ମୁଁ ଦେଇପାରୁନାହିଁ, ମୁଁ ଯୀଶୁଙ୍କ ପାଇଁ ସାକ୍ଷ୍ୟମୟ ଜୀବନ କାଟିପାରୁନାହିଁ, ଏଭଳି ବିଷୟ ନେଇ ଯଦି ଆପଣ ଚିନ୍ତା କରନ୍ତି, ହେଲେ ପ୍ରଭୁଙ୍କର ପାଦ ତଳେ ବସନ୍ତୁ, ତାଙ୍କର ବାକ୍ୟ ଶୁଣନ୍ତୁ। ମନେ କରନ୍ତୁ ଗୋଟେ ଗଛ ଅଛି, ସେହି ଗଛ ଅନେକ ଫଳ ଫଳିବାକୁ ହେଲେ ଆମେ କ'ଣ କରିବାର ଅଛି? କେବେ ଫଳ ଫଳିବ ବୋଲି ଆମେମାନେ ସେ ଗଛର ଉପରକୁ ଆମେ ଦେଖିବାକୁ ଦରକାର ନାହିଁ। ସେହି ଗଛର ଚେର ପାଇଁ ଆମେମାନେ କାର୍ଯ୍ୟ କରିବାର ଅଛି। ସେହି ଚେର ଯେପରି ସେ ସ୍ଥିର ହେବ, ସେ ଦୃଢ଼ ହୋଇପାରିବ, ସେହି ଚେରରେ ଆମେ ବହୁତ ପାଣି ଦେବାର ଅଛି, ଖତ ଦେବାର ଅଛି। ଏପରି ତାହାର ଚେର ପାଇଁ ଯଦି ଆମେ କାର୍ଯ୍ୟ କରିବୁ, ହେଲେ ଆପେ ଆପେ ତାର ଠିକ୍ ସମୟରେ ଫଳ ସେ ଦେବ।
ଠିକ୍ ସେହିପରି ଆମମାନଙ୍କର ଆତ୍ମିକ ଜୀବନ ପାଇଁ ମଧ୍ୟ ନିଜକୁ ଦେଖିବାର ନାହିଁ। ଈଶ୍ୱରଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ତାହା ଆମେ ଦୃଢ଼ କରିବାର ଅଛି। ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଜଳ ସଦୃଶ୍ୟ। ସେହି ଜଳକୁ ଆମେ ଅଧିକରୁ ଅଧିକ ପାନ କରିବାର ଅଛି। ତାଙ୍କର ବାକ୍ୟରେ, ତାଙ୍କର ଉପସ୍ଥିତିରେ ଯଦି ଆମେ ଆମୋଦ କରିବା, ହେଲେ ଆପେ ଆପେ ଆମମାନଙ୍କର ଜୀବନରେ ଆତ୍ମିକ ଫଳ ଦେବାକୁ ଆରମ୍ଭ କରିଦେବୁ। ସେଥିପାଇଁ ଯେକୌଣସି ବିଷୟ ପାଇଁ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯୀଶୁଙ୍କୁ ମୁଁ କି ପ୍ରକାରେ ସନ୍ତୁଷ୍ଟ କରିବି, ମୁଁ କ'ଣ କରିବି, ମୋର ଯେଉଁ କାର୍ଯ୍ୟ ଦେଖି ସେ ସନ୍ତୁଷ୍ଟ ହେବେ ବୋଲି ଆପଣଙ୍କର କାର୍ଯ୍ୟ ବିଷୟରେ ବହୁତ ଚିନ୍ତା କରନ୍ତୁ ନାହିଁ। ଈଶ୍ୱରଙ୍କ ସହିତ ଯେଉଁ ସମ୍ପର୍କ ଅଛି, ସେହି ବିଷୟରେ ମରିୟମଙ୍କ ପରି ଧ୍ୟାନ ଦେବାର ଅଛି। ଯଦି ଆମେ ସେହି ବିଷୟରେ ଧ୍ୟାନ ଦେବା, ପ୍ରଭୁଙ୍କ ଉପସ୍ଥିତିରେ ବହୁତ ସମୟ ବିତାଇବା, ହେଲେ ଆମମାନଙ୍କର ସାରା ଜୀବନରେ ପ୍ରଭୁଙ୍କର ମହିମା ଦେଖାଯିବ। ଅନ୍ୟମାନେ ଆମକୁ ଦେଖିବା ସମୟରେ ଈଶ୍ୱରଙ୍କର ସନ୍ତାନ ବୋଲି କହିପାରିବେ। ଆମମାନଙ୍କର ଜୀବନରେ ଆତ୍ମିକ ଫଳ ମଧ୍ୟ ସେମାନେ ଦେଖିପାରିବେ। ହେଲେ ପ୍ରଭୁଙ୍କ ଉପସ୍ଥିତିରେ ଆମେ ଯେଉଁ ସମୟ ବିତାଇବାର ଅଛି, ତାହା ମଧ୍ୟ କେଉଁ ପ୍ରକାର କରିବାର ଅଛି ବୋଲି ଯୀଶୁ ଆମମାନଙ୍କୁ କହିଛନ୍ତି ମାଥିଉ 6ରେ। ଯେତେବେଳେ ଆମେ ପ୍ରାର୍ଥନା କରିବୁ, ଯେତେବେଳେ ଆମେ ଉପବାସ କରିବୁ, ହେଲେ ଏହି ବିଷୟ ଅନ୍ୟମାନେ ଜାଣିବାକୁ ଦରକାର ନାହିଁ। କପଟୀମାନଙ୍କ ପରି ଆମମାନଙ୍କର ପ୍ରାର୍ଥନା କି ଉପବାସ ହେବା ନାହିଁ। ଗୋପନରେ ଆମେ କରିବା କଥା। ଯଦି ଲୋକମାନେ ତାହା ଦେଖିବେ, ସେମାନେ ପ୍ରଶଂସା କରିବେ, ନିଶ୍ଚୟ ସେମାନେ ପ୍ରଶଂସା କରିବେ, କିନ୍ତୁ ସେଥିରେ ଆମମାନଙ୍କର ପୁରସ୍କାର ମିଳିବ ନାହିଁ। ଯୀଶୁଙ୍କର ସମୟରେ ଅନେକ ଫାରିସୀମାନେ, ସାଦୁସୀମାନେ ଥିଲେ। ସେମାନେ ବହୁତ ପ୍ରାର୍ଥନା କଲେ, ଦାନ ଦେଲେ ଆଉ ଉପବାସ ମଧ୍ୟ କଲେ, କିନ୍ତୁ ସେମାନେ ଲୋକ ଦେଖିବା ପାଇଁ ଏଇସବୁ ବିଷୟ କଲେ। ସେଥିପାଇଁ ଯୀଶୁ କହିଲେ ସେମାନଙ୍କର ପୁରସ୍କାର ମିଳିଯାଇଛି। ମାନେ ଯେଉଁମାନେ ଦେଖିବେ ସେମାନେ କହିବେ, ହଁ, ଏ ତ ବହୁତ ଭଲ, ବହୁତ ସମୟ ପ୍ରାର୍ଥନା କରୁଛି, ସେ ବଢ଼ିଆ ଜାଣିଛି, ପ୍ରଭୁଙ୍କର ବାକ୍ୟ ସବୁ ସେ ବଢ଼ିଆ କହିପାରୁଛି ବୋଲି ଆମମାନଙ୍କୁ ପ୍ରଶଂସା କରିବେ। କିନ୍ତୁ ଆମମାନଙ୍କର ପୁରସ୍କାର ପ୍ରଭୁଙ୍କ ଠାରୁ ମିଳିବ ନାହିଁ। ଯୀଶୁ କହିଲେ, ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଆମେ ଯେଉଁ ସମୟ ଈଶ୍ୱରଙ୍କ ସାନ୍ନିଧ୍ୟରେ, ସଦାପ୍ରଭୁଙ୍କ ଉପସ୍ଥିତିରେ ଆମେ ବିତାଉଛୁ, ତାହାର ଫଳ ଆମେ ନିଶ୍ଚୟ ପାଇବୁ। ହେଲେ ଆଜି ମନୋନୀତ କରିବା କହିଲେ କ'ଣ, ଏହି ବିଷୟରେ ଆମେମାନେ ଆଜି ଅଧ୍ୟୟନ କରିବା। ଈଶ୍ୱର ଯେତେବେଳେ ମନୁଷ୍ୟର ସୃଷ୍ଟି କଲେ, ସେହି ବାଛିବାର ଶକ୍ତି ସହିତ, ମନୋନୀତ କରିବାର ଶକ୍ତି ସହିତ ତାକୁ ସୃଷ୍ଟି କରିଛନ୍ତି। ସେ ଆମମାନଙ୍କୁ ଗୋଟେ ରୋବୋଟ ପରି ସେ ସୃଷ୍ଟି କରିନାହାନ୍ତି। ରୋବୋଟ କହିଲେ ଆପଣ ଜାଣିଥିବେ, ସେ ନିଜର ଇଚ୍ଛା ଅନୁସାରେ କିଛି ମଧ୍ୟ କରିପାରିବ ନାହିଁ। ଆମେ ତାକୁ ଯେଉଁ କମାଣ୍ଡ ଦେବୁ, ଯେଉଁ ଆଜ୍ଞା ଦେବୁ, ତା ଅନୁସାରେ ହିଁ ସେ କାର୍ଯ୍ୟ କରିବ। ଆଉ ସେ କିଛି ବିଷୟକୁ ସେ ପସନ୍ଦ କରିପାରିବ ନାହିଁ, ସେ ମନୋନୀତ କରିପାରିବ ନାହିଁ। ସେପରି ଭାବରେ ଆମମାନଙ୍କୁ ଈଶ୍ୱର ସୃଷ୍ଟି କରିନାହାନ୍ତି। ଆମମାନଙ୍କୁ ବାଛିବାର ଶକ୍ତି ଦେଇଛନ୍ତି। ଯେତେବେଳେ ଆଦମ ହବାଙ୍କୁ ସଦାପ୍ରଭୁ ସୃଷ୍ଟି କରି ଏଦନ ଉଦ୍ୟାନରେ ରଖିଲେ, ସେ ସମୟରେ ସେମାନଙ୍କୁ ବାଛିବା ନିମନ୍ତେ ବିକଳ୍ପ ଦେଇଥିଲେ। ପଢ଼ିବା ଆଦି ପୁସ୍ତକ 2 ଅଧ୍ୟାୟ ତାର 9 ପଦ। ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଏଦନ ଉଦ୍ୟାନରେ ମନୁଷ୍ୟ ବାଛିବା ପାଇଁ ଅନେକ ବିକଳ୍ପ ସଦାପ୍ରଭୁ ଦେଇଥିଲେ। ନାନା ପ୍ରକାର ବୃକ୍ଷ ଆଉ ତାର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟ ସେ ରଖିଥିଲେ। ସେହି ବୃକ୍ଷର ଫଳ ଖାଇବାର ନାହିଁ ବୋଲି ସଦାପ୍ରଭୁ କହିଥିଲେ। ଆଦମ ହବା ସେ ଗଛକୁ, ସେହି ବୃକ୍ଷକୁ, ତାର ଫଳକୁ ଦେଖିଥିଲେ, କିନ୍ତୁ ସେମାନେ ଛୁଇଁଲେ ନାହିଁ ବା ଖାଇଲେ ନାହିଁ। ତୃତୀୟ ଅଧ୍ୟାୟରେ ସାପ ଆସିଲା। ସେ ସର୍ପ ନାରୀଙ୍କୁ ପଚାରିଲା, ଏଟା ସତ୍ୟ କି ପରମେଶ୍ୱର ତୁମକୁ କିଛି ବୃକ୍ଷର ଫଳ ଖାଇବା ପାଇଁ ମନା କରିଛନ୍ତି କି? ସେ ଗୋଟେ ପ୍ରଶ୍ନ ପଚାରିଲା। ହବା କହିଲେ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କୁ କହିଲା, ତୁମ୍ଭମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମ୍ଭମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ହେଲେ ସର୍ପ କହିଲା, ଯଦି ତୁମେ ଖାଇବ, ତୁମେ କେବେ ମରିବ ନାହିଁ, କୌଣସି ରୂପେ ତୁମେ ମରିବ ନାହିଁ। କିନ୍ତୁ ପରମେଶ୍ୱର ଜାଣିଛନ୍ତି ତାହା ଖାଇଲେ ତୁମେ ପରମେଶ୍ୱରଙ୍କ ପରି ହୋଇଯିବ, ଭଲ ମନ୍ଦର ଜ୍ଞାନ ତୁମେ ପାଇବ। ହେଲେ ଏହି ବିଷୟ ଶୈତାନ କାହିଁକି କହିଲା? ସଦାପ୍ରଭୁ ଚାହାନ୍ତି ଯେ ଆମେମାନେ ଉତ୍ତମ ଭାଗ ମନୋନୀତ କରୁ, କିନ୍ତୁ ଶୈତାନ ଚାହୁଁଛି ଯେ ଆମେମାନେ ଖରାପ ବିଷୟକୁ ମନୋନୀତ କରୁ। ଖରାପ ବିଷୟ ଆମେ ବାଛିବା ପାଇଁ ସେ ଚାହୁଁଛି। ସେଥିପାଇଁ ହବାଙ୍କୁ ଏହି କଥା ସବୁ ସେ କହୁଛି, ତାକୁ ଭୁଲାଇଲା। ହେଲେ ତାର ପରବର୍ତ୍ତୀ ପଦରେ ଏପରି ଲେଖା ହେଇଛି, ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଏତେ ଦିନ ନାରୀ ଦେଖିଲେ, ସେହି ଫଳକୁ ସେମାନେ ଦେଖିଲେ, କିନ୍ତୁ ତା ବିଷୟରେ ସେମାନେ ଧ୍ୟାନ ଦେଲେ ନାହିଁ। ପରମେଶ୍ୱର କହିଛନ୍ତି ଆମେ ଖାଇବାର ନାହିଁ, ଛୁଇଁବାର ନାହିଁ ବୋଲି ସେମାନେ ଥିଲେ। କିନ୍ତୁ ଯେତେବେଳେ ସାପ ଏପରି କହିଲା, ତାପରେ ଏବେ ନାରୀ ଦେଖିବା ସମୟରେ ତାହା ଟିକେ ଅଲଗା ପ୍ରକାର ଦିଶୁଛି, ଖାଇବା ପାଇଁ ଭଲ ଲାଗିବ, ଦେଖିବାକୁ ଲୋଭଜନକ, ମୁଁ ଜ୍ଞାନ ପାଇବା ନିମନ୍ତେ ବାଞ୍ଛନୀୟ। ଏପରି ସେହି ବୃକ୍ଷର ଫଳ ପ୍ରତି ତାହାର ଆଗ୍ରହ ବଢ଼ିଲା। ସଦାପ୍ରଭୁ ବାଛିବାର ଶକ୍ତି ସେମାନଙ୍କୁ ଦେଇଥିଲେ। ଯେଉଁ ଆଜ୍ଞା ପ୍ରଭୁ କହୁଥିଲେ ତାହା ସେମାନେ ଛାଡ଼ିଦେଲେ, ଆଉ ସେଇ ସର୍ପର କଥାକୁ ସେମାନେ ମାନିଲେ ଆଉ ତାହା ମନୋନୀତ କଲେ। ପ୍ରଭୁଙ୍କର ଆଜ୍ଞା ମାନିବା ନହେଲେ ଏ ସର୍ପର କଥା ମାନିବା, ଏହି ଦୁଇଟି ବିଷୟ, ଦୁଇଟି ବିକଳ୍ପ, ଦୁଇଟା ଅପସନ୍ ସେମାନଙ୍କ ଆଗରେ ଥିଲା। ହେଲେ ହବା ଗୋଟେ ବିଷୟକୁ ମନୋନୀତ କଲେ, ସେ ଭୁଲ ବିଷୟକୁ ମନୋନୀତ କଲେ। ଯେଉଁ ବିଷୟ ଖରାପ, ଯେଉଁ ବିଷୟ ଈଶ୍ୱରଙ୍କ ବିରୁଦ୍ଧରେ ଅଛି, ତାହା ସେ ମନୋନୀତ କଲେ। ତାହାକୁ ଆମ୍ଭେମାନେ କହୁଛୁ ମନୁଷ୍ୟ ପାପରେ ପଡ଼ିଲା ବୋଲି। ପ୍ରଥମ ପାପ ହେଲା ସେମାନଙ୍କର ମନୋନୀତ ଭୁଲ ଭାବରେ ହେଲା। ଯେତେବେଳେ ଆଦାମ ଆଉ ହବା ଈଶ୍ୱରଙ୍କର କଥା ମାନିବାକୁ ମନୋନୀତ କରିଥିଲେ, ସେମାନଙ୍କର ଜୀବନ ଭଲ ହେଉଥିଲା। କିନ୍ତୁ ଯେତେବେଳେ ସେମାନେ ଭୁଲ ବିଷୟକୁ ମନୋନୀତ କଲେ, ସେ ସ୍ଥାନରେ ପାପ ଆସିଲା, ପାପୀ ହେଲେ। କେବଳ ଆଦାମ ହବା ନାହିଁ, ସମଗ୍ର ମାନବ ଜାତି ଏବେ ପାପରେ ପୂର୍ଣ୍ଣ ହେଲେ। ସେହି ପାପର ଫଳରେ କଷ୍ଟ, ରୋଗ, ସାପ, ମୃତ୍ୟୁ ଏସବୁ ବିଷୟ ଏହି ପୃଥିବୀରେ ଆସିଲା। ଆମେ ଆଜି ଯେଉଁ ଯେଉଁ ଅମଙ୍ଗଳ ବିଷୟ ଏ ଜଗତରେ ଦେଖୁଛୁ, ଏଇ ସବୁ ବିଷୟ ଗୋଟେ କାରଣରୁ ଆସିଲା, ସେମାନଙ୍କର ମନୋନୀତ ଭୁଲ ହୋଇଗଲା। ସେଥିପାଇଁ ଆମେ ଏହି ଦୁଃଖ ଭୋଗ କରିବାକୁ ପଡ଼ୁଛୁ। ମନୁଷ୍ୟ ପାପ କଲା ପରେ ଏହି ମାନବ ଜାତିକୁ ପୁନର୍ବାର ମିଳନ କରିବା ପାଇଁ, ସଦାପ୍ରଭୁଙ୍କ ସହିତ ସମ୍ମିଳିତ କରିବା ପାଇଁ ଏବେ ଈଶ୍ୱର ମଧ୍ୟ ଗୋଟେ ବିଷୟକୁ ମନୋନୀତ କଲେ। ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ଆଉ ଥରେ ତାଙ୍କ ସହିତ ସମ୍ମିଳନ କରିବା ପାଇଁ ସେ ନିଜର ପୁତ୍ରଙ୍କୁ ବାଛିଲେ। ପିତା ପରମେଶ୍ୱରଙ୍କର ପ୍ରେମ, ମନୁଷ୍ୟ ପାପ କଲେ ମଧ୍ୟ ସେ ପ୍ରେମ କରୁଥିଲେ, ସେଥିପାଇଁ ସେ ନିଜର ପୁତ୍ରଙ୍କୁ ବାଛିଲେ। ମୁଁ ମୋର ପୁତ୍ରଙ୍କୁ ଦାନ କରିବି, ସେ ଏ ଜଗତକୁ ଯିବେ ଆଉ ମନୁଷ୍ୟକୁ ଉଦ୍ଧାର କରିବେ। ହେଲେ ସେ ଭାବିଥିଲେ ଜଣେ ଦୂତଙ୍କୁ ପଠାଇଥାନ୍ତେ, ଜଣେ ଦୂତଙ୍କୁ ଡାକି ଯାଅ ତୁମେ ଉଦ୍ଧାର କର ବୋଲି କହିଥାନ୍ତେ। କିନ୍ତୁ ସେ ଜଣେ ଦୂତଙ୍କୁ ପଠାଇ ନାହାନ୍ତି, ସରାଫ ଗଣ ମଧ୍ୟରୁ ଜଣଙ୍କୁ ପଠାଇଲେ ନାହିଁ। ସେ ନିଜର ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ, ଯେଉଁମାନେ ପାପ କରିଛନ୍ତି, ପାପରେ ମୃତ୍ୟୁ ହୋଇଛନ୍ତି, ସେହି ଲୋକମାନଙ୍କ ପାଇଁ ନିଜର ପୁତ୍ରଙ୍କୁ ସେ ଦାନ କଲେ। ଈଶ୍ୱର ତାଙ୍କର ପୁତ୍ରଙ୍କୁ ବାଛି ଏହି ଜଗତକୁ ପଠାଇଲେ, ଯିଏକି ସେହି ସ୍ୱର୍ଗ ରାଜ୍ୟର ବହୁମୂଲ୍ୟ ଧନ, ସେଇ ବହୁମୂଲ୍ୟ ଧନକୁ ଆମ୍ଭମାନଙ୍କ ନିମନ୍ତେ ବାଛି ସେ ପଠାଇଛନ୍ତି। ତାଙ୍କର ପ୍ରେମ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ସେଥିପାଇଁ ଯୋହନ 3:16ରେ ଏପରି ଲେଖା ହେଇଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ ଆଉ ମୋ ନିମନ୍ତେ ନିଜର ପୁତ୍ରଙ୍କୁ, ସ୍ୱର୍ଗର ବହୁମୂଲ୍ୟ ଧନକୁ ସେ ବାଛିକି ସେ ପଠାଇଲେ। ତାଙ୍କର ମନୋନୀତ ସବୁବେଳେ ସର୍ବୋତ୍ତମ। ସେ ସର୍ବୋତ୍ତମ ବିଷୟକୁ ବାଛିଲେ ଆଉ ଆମ୍ଭମାନଙ୍କ ନିମନ୍ତେ ପଠାଇଛନ୍ତି। ଯୀଶୁ ଏଇ ଜଗତକୁ ଆସିଲେ, ତାଙ୍କର ଜୀବନରେ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସେ ପିତା ପରମେଶ୍ୱରଙ୍କର ଇଚ୍ଛା ସାଧନ କରୁଥିଲେ। ତାଙ୍କର ମୃତ୍ୟୁର ପୂର୍ବ ଦିନ ଶିଷ୍ୟମାନଙ୍କ ସହିତ ସେହି ନିସ୍ତାର ପର୍ବ ପାଳନ କଲେ। ତାପରେ ଗେତ୍ସିମନି ଉଦ୍ୟାନକୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ଗଲେ। ଯୀଶୁ ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 38 ପଦ ପଢ଼ିବା। ସେତେବେଳେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। ତୁମ୍ଭେମାନେ ଏଠାରେ ରହି ମୋ ସାଙ୍ଗରେ ଜାଗିଥାଅ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ି ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋଠାରୁ ଦୂର ହେଉ। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ଏହି ଉଦ୍ୟାନରେ ଯୀଶୁ ଅତ୍ୟନ୍ତ ଶୋକାକୁଳ ହୋଇ ସେ ପ୍ରାର୍ଥନା କରୁଛନ୍ତି, କାରଣ ସେ ସମଗ୍ର ମାନବ ଜାତିର ପାପକୁ ବହନ କରିବାର ଅଛି। ପାପର ଦଣ୍ଡ ସେ ପାଇବେ। ସେ ପାପ ସ୍ୱରୂପ ହେବାକୁ ଅଛି। ସେ ପବିତ୍ର ଈଶ୍ୱର, ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, କିନ୍ତୁ ଏହି ମାନବ ଜାତିର ଆଦମରୁ ଶେଷ ପର୍ଯ୍ୟନ୍ତ ଯେତେ ଲୋକମାନେ ରହିବେ, ସମସ୍ତଙ୍କର ପାପ ବହନ କରିବାର ଅଛି। ପାପର ଦଣ୍ଡ ମଧ୍ୟ ସେ ପାଇବେ। ସେହି ବିଷୟ ନେଇ ସେ ପ୍ରାର୍ଥନା କରୁଛନ୍ତି, ଶୋକାକୁଳ ହେଉଛନ୍ତି। ସେ ସମୟରେ ତାଙ୍କର ସାମ୍ନାରେ ଦୁଇଟି ବିକଳ୍ପ ଅଛି। ନାଇଁ ପିତା, ମୁଁ ଏହି ପାନପାତ୍ର ପାନ କରିପାରିବି ନାହିଁ ବୋଲି ସେ କହିପାରନ୍ତି, କିନ୍ତୁ ସେ କହୁଛନ୍ତି, ହେ ମୋହର ପିତା, ଯଦି ହୋଇପାରେ ଏହି ପାନପାତ୍ର ମୋ ଠାରୁ ଦୂର କର, କିନ୍ତୁ ମୋହର ଇଚ୍ଛା ନାହିଁ। ଯଦି ମୁଁ କ୍ରୁଶରେ ମରିବା ପିତାଙ୍କର ଇଚ୍ଛା, ମୁଁ ତା ପାଇଁ ପ୍ରସ୍ତୁତ ବୋଲି ପିତାଙ୍କର ହସ୍ତରେ ନିଜକୁ ସମର୍ପଣ କରିଛନ୍ତି। ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ବୋଲି ସେ ପିତା ପରମେଶ୍ୱରଙ୍କର ଇଚ୍ଛାକୁ ମନୋନୀତ କଲେ। ସେଥି ନିମନ୍ତେ ସେ କଲବରୀକୁ ଗଲେ ଆଉ ତାଙ୍କର ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କୁ ରକ୍ଷା କରିଛନ୍ତି। ଯୀଶୁ ମୂଲ୍ୟ ଦେଇ ଆମମାନଙ୍କୁ ପରିତ୍ରାଣ କରିଛନ୍ତି। ହେଲେ ଆଜି ଏହି ଜଗତର ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଦୁଇଟି ବିକଳ୍ପ ଅଛି। ଏଇ ଜଗତରେ ଯେତେ ଲୋକ ଜନ୍ମ ହୋଇଛନ୍ତି, ସମସ୍ତେ ଗୋଟେ ବିଷୟକୁ ମନୋନୀତ କରିବାର ଅଛି। ଆଦି ପୁସ୍ତକ 24 ଅଧ୍ୟାୟରେ ଅବ୍ରାହମ ତାଙ୍କର ଦାସଙ୍କୁ ଯେଉଁ ଦେଶରୁ ସେ ଆସିଥିଲେ ତାଙ୍କର ଜନ୍ମ ଦେଶକୁ ପଠାଉଛନ୍ତି। ତାଙ୍କର ପୁତ୍ର ଇସାକଙ୍କ ନିମନ୍ତେ କନ୍ୟା ଆଣିବା ପାଇଁ ସେ ପ୍ରେରଣ କଲେ। ଏହି ବିଷୟରେ ଆପଣ ଜାଣିଥିବେ। ଯେତେବେଳେ ଅବ୍ରାହମଙ୍କର ଦାସ ଗଲେ, ସେ ପ୍ରାର୍ଥନା କରୁଛନ୍ତି। ତାଙ୍କର ପ୍ରାର୍ଥନା ଅନୁସାରେ ସେ ସିଧା ଯାଉଛନ୍ତି। କୂପ ନିକଟରେ ସେ ରିବିକାଙ୍କୁ ଦେଖିଲେ। ସେ ଯେପରି ପ୍ରାର୍ଥନା କରିଥିଲେ, ସେପରି ରିବିକା ମଧ୍ୟ ତାଙ୍କୁ ପାଣି ଦେଲେ। ଆଉ ଯେତେ ଲୋକମାନେ ତାଙ୍କ ସଙ୍ଗେ ଥିଲେ, ସମସ୍ତଙ୍କୁ ପାଣି କାଢ଼ିଦେଲେ ଆଉ ଓଟମାନଙ୍କୁ ମଧ୍ୟ ସେ ପାଣି ଦେଲେ। ତାଙ୍କ ଗୃହକୁ ସେ ଗଲେ ଆଉ ତାଙ୍କର ଭାଇ ଲବନ ସହିତ, ବାପା ମାଆଙ୍କ ସହିତ ସେ କଥା ହେଲେ। ସେମାନେ ମଧ୍ୟ ସମ୍ମତ ହେଲେ, ରାଜି ହେଲେ। ହେଲେ ଆର ଦିନ ଯେତେବେଳେ ସେ ମୁଁ ଯିବି ବୋଲି ବାହାରିଲେ ଅବ୍ରାହମଙ୍କର ଦାସ, ସେ ସମୟରେ ତାଙ୍କର ମା ଓ ଭାଇ କହିଲେ, କିଛି ଦିନ ଝିଅ ଆମ ସଙ୍ଗେ ରହୁ ବୋଲି ସେମାନେ କହିଲେ। ଅବ୍ରାହମଙ୍କର ଦାସ କହିଲେ, ନାଇଁ ନାଇଁ, ମୁଁ ବିଳମ୍ବ କରିବି ନାହିଁ, ମୁଁ ଜଲ୍ଦି ଯିବାର ଅଛି। ହେଲେ ସେ ସମୟରେ ସେମାନେ ରିବିକାଙ୍କୁ ପଚାରିଲେ। ପଢ଼ିବା। ତହିଁରେ ସେମାନେ କହିଲେ, ଆମ୍ଭେମାନେ କନ୍ୟାକୁ ଡାକି ତାହାକୁ ସାକ୍ଷାତରେ ପଚାରୁ। ଅନନ୍ତର ସେମାନେ ରିବିକାକୁ ଡାକି କହିଲେ, ତୁମ୍ଭେ କି ଏହି ମନୁଷ୍ୟ ସଙ୍ଗରେ ଯିବ? ତହୁଁ ସେ କହିଲା, ଯିବି। ତୁମେ କି ଏହି ମନୁଷ୍ୟ ସାଙ୍ଗରେ ଯିବ? ଏବେ ବାଛିବା ପାଇଁ, ମନୋନୀତ କରିବା ପାଇଁ ରିବିକା ସାମ୍ନାରେ ଦୁଇଟି ବିକଳ୍ପ ଅଛି। ସେ ହଁ କହିପାରେ, ନହେଲେ ନାଇଁ ବୋଲି ମଧ୍ୟ ସେ କହିପାରେ। ରିବିକା ଅବ୍ରାହମଙ୍କ ବିଷୟରେ ନହେଲେ ଇସାକଙ୍କ ବିଷୟରେ ସେ କିଛି ମଧ୍ୟ ଜାଣିନାହିଁ। ସେ ନାଇଁ, ମୁଁ ଯିବି ନାହିଁ, ମୁଁ ବହୁତ ଦୂରକୁ ଯିବି ନାହିଁ, ମୋର ସାଙ୍ଗସାଥିମାନେ, ଆମର କୁଟୁମ୍ବର ସମସ୍ତେ ଏଇଠି ଅଛନ୍ତି, ମୁଁ ଏ ଗାଁରେ ଏକା ରହିବି ବୋଲି ମଧ୍ୟ ସେ କହିପାରେ। ନହେଲେ ମୁଁ ଯିବି, ଏ ମନୁଷ୍ୟଙ୍କ ସାଙ୍ଗରେ ମୁଁ ଯିବି ବୋଲି ମଧ୍ୟ ସେ କହିପାରିବ। ହେଲେ ରିବିକା ସାମ୍ନାରେ ଦୁଇଟି ବିକଳ୍ପ ଅଛି। ହେଲେ ସେ କହିଲା, ମୁଁ ଯିବି। ଏହି 24 ଅଧ୍ୟାୟରେ ଯାହା ଲେଖା ଅଛି, ଏହି କାହାଣୀ କେବଳ ଇସାକ ଓ ରିବିକାଙ୍କର କାହାଣୀ ନାହିଁ, ଏହା ଆମ୍ଭମାନଙ୍କର କାହାଣୀ ମଧ୍ୟ। ଇସାକ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତ କରନ୍ତି, ପ୍ରକାଶ କରନ୍ତି। ହେଲେ ଅବ୍ରାହମ ପିତା ପରମେଶ୍ୱରଙ୍କୁ ବ୍ୟକ୍ତ କରନ୍ତି, ସୂଚିତ କରନ୍ତି। ଅବ୍ରାହମଙ୍କର ଦାସ ପବିତ୍ର ଆତ୍ମାଙ୍କୁ ବ୍ୟକ୍ତ କରନ୍ତି। ଯେତେବେଳେ ରିବିକା ମୁଁ ଯିବି ବୋଲି କହିଲେ, ତାର ମୁଖରୁ ସେହି ପଦ ଆସିଲା ପରେ ସେ ତାଙ୍କୁ ନେଇଗଲେ, ଅବ୍ରାହମଙ୍କ ଗୃହକୁ ସେ ନେଇଗଲେ। ସେ ଇସାକଙ୍କର ପତ୍ନୀ ହେଲେ। ଅବ୍ରାହମଙ୍କର ଦାସ ଯେପରି ରିବିକାକୁ ଇସାକଙ୍କୁ ଭେଟିବା ପାଇଁ ଆଣିଲେ, ଠିକ୍ ସେହିପରି ଆଜି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ, ତାଙ୍କୁ ସାକ୍ଷାତ କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ସେହି ଆହ୍ୱାନର ଉତ୍ତର ସ୍ୱରୂପେ ସେମାନେ ଦୁଇଟା ମଧ୍ୟରେ ଗୋଟେ ବିଷୟକୁ ମନୋନୀତ କରିବାର ଅଛି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର କନ୍ୟା ସ୍ୱରୂପେ ଏବେ ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରିବିକା ଯଦି ନାଇଁ, ମୁଁ ଯିବି ନାହିଁ ବୋଲି କହୁଥିଲେ, ତାକୁ ଜବରଦସ୍ତି ଆଣିପାରିବେ ନାହିଁ। ରିବିକା ଚାହୁଁଥିଲେ ମୁଁ ଯିବି, ମୁଁ ଇସାକଙ୍କର କନ୍ୟା ହେବି ବୋଲି ସେ ମନୋନୀତ କଲେ। ସେ ଚାହୁଁଥିଲେ, ସେ ଯାହା ଚାହିଁଲେ ତାହାକୁ ମୁଖରେ ସ୍ୱୀକାର ମଧ୍ୟ କଲେ। ତା ଅନୁସାରେ ସେ ଅବ୍ରାହମଙ୍କ ଗୃହକୁ ତାକୁ ଆଣିଲେ। ଆମମାନଙ୍କ ଜୀବନରେ ମଧ୍ୟ ଦିନେ, ଆପଣଙ୍କର ଜୀବନରେ ଆଉ ମୋ ଜୀବନରେ ଦିନେ ପବିତ୍ର ଆତ୍ମା ଏହି ସୁଯୋଗ ଦେଲେ ଯୀଶୁଙ୍କୁ ଜାଣିବା ପାଇଁ, ପିତା ପରମେଶ୍ୱରଙ୍କର ପ୍ରେମ, ସେ କେତେ ଦୟାରେ ମହାନ ଅଛନ୍ତି, ସେ ଏହି ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା। ଏହି ବିଷୟ ସବୁ ପବିତ୍ର ଆତ୍ମା ଆମମାନଙ୍କୁ ବୁଝାଇଲେ, ସେହି ବିଷୟକୁ ଜାଣିବାକୁ ଦେଲେ, ଜାଣିବା ପାଇଁ, ଗ୍ରହଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ। ତାହାର ଫଳରେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲୁ ଆଉ ତାଙ୍କୁ ଆମେ ଗ୍ରହଣ କଲୁ, ନିଜର ତ୍ରାଣକର୍ତ୍ତା ରୂପେ ଆମମାନେ ବାଛିଲୁ। ଯଦି ଜଣେ ନାଇଁ, ମୁଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି ନାହିଁ, ସେ ମୋର ପାପ ନିମନ୍ତେ ଆସିଲେ, ମୃତ୍ୟୁଭୋଗ କଲେ, ତୃତୀୟ ଦିନରେ ଉଠିଲେ, ଏସବୁ ବିଷୟ ମୁଁ ମାନିବି ନାହିଁ, ମୁଁ ଏହିସବୁ ବିଷୟକୁ ବିଶ୍ୱାସ କରିବି ନାହିଁ ବୋଲି ଯଦି ସେ ମନା କରିଦେବ, ହେଲେ ପବିତ୍ର ଆତ୍ମା ତାକୁ ଜବରଦସ୍ତି ଆଣିପାରିବେ ନାହିଁ। ଆମମାନଙ୍କ ଜୀବନରେ ସେ ଏପରି ଦିନେ ସୁଯୋଗ ଦେଲେ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ। ସେଥି ନିମନ୍ତେ ଆଜି ଆମେମାନେ ତାଙ୍କର ଅପେକ୍ଷାରେ ଅଛୁ। ଆମମାନଙ୍କର ବର ଆସିବେ ବୋଲି ତାଙ୍କୁ ସାକ୍ଷାତ କରିବା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ। ରିବିକା ଅବ୍ରାହମଙ୍କୁ ଦେଖିନାହିଁ, ଇସାକଙ୍କୁ ମଧ୍ୟ ସେ ଦେଖିନାହିଁ, କିନ୍ତୁ ଯେଉଁ ବିଷୟ ସବୁ ଅବ୍ରାହମଙ୍କର ଦାସ କହିଲେ ତାହା ସେ ବିଶ୍ୱାସ କଲା। ସେ ଯଦି ତାଙ୍କର କଥାରେ ବିଶ୍ୱାସ କରୁନଥିବ, ତାଙ୍କର କଥାକୁ ମାନିନଥିବ, ହେଲେ ସେ ନାଇଁ, ମୁଁ ଯିବି ନାହିଁ ବୋଲି କହିଥାନ୍ତା। କିନ୍ତୁ ଅବ୍ରାହମଙ୍କର ଦାସ ଯାହା କହିଥିଲେ ତାହା ସେ ବିଶ୍ୱାସ କଲେ। ସେଥିପାଇଁ ସେହି ବିଷୟକୁ ସେ ମନୋନୀତ କଲେ। ଆଜି ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ। ରିବିକା ଗୋଟେ ଉତ୍ତମ ବିଷୟକୁ ବାଛିଲେ, ତାର ଜୀବନର ଉତ୍ତମ ବିଷୟକୁ ସେ ବାଛିଲେ। ସେ ମୁଁ ଯିବି ବୋଲି କହିଲେ, ସେଥିପାଇଁ ସେ ଅବ୍ରାହମଙ୍କର ସେହି ପରିବାରର ଅଂଶ ହୋଇଗଲେ। ସେ ଇସାକଙ୍କୁ ଭେଟିବା ପାଇଁ ଅନେକ ଦିନ ଯାଉଥିଲେ। ସେହି ରାସ୍ତାରେ ମଧ୍ୟ ଅବ୍ରାହମଙ୍କର ଦାସ ତାଙ୍କୁ ଅନେକ ବିଷୟ କହିଥିବେ। ତାଙ୍କର ଗୃହର ସବୁ ବିଷୟ ରିବିକାଙ୍କୁ ସେ ଶିଖାଇଥିବେ। ଆଜି ଆମ୍ଭେମାନେ କେହି ମଧ୍ୟ ପିତାଙ୍କୁ ଦେଖିନାହିଁ, ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖିନାହିଁ, କିନ୍ତୁ ଆମ୍ଭମାନଙ୍କୁ ପବିତ୍ର ଆତ୍ମା ସାହାଯ୍ୟ କରିଛନ୍ତି। ତାଙ୍କ ବିଷୟରେ ତାଙ୍କର ପବିତ୍ର ବାକ୍ୟରୁ ଆମମାନଙ୍କୁ ସେ କହିଛନ୍ତି। ଅନେକ ବିଷୟ ଆମେ ଶୁଣିବାକୁ ପାଇଛୁ। ପବିତ୍ର ଆତ୍ମା ଆମମାନଙ୍କୁ ବୁଝାଉଛନ୍ତି। ରିବିକା ଯେପରି ଯାତ୍ରା କରୁଥିଲେ, ଠିକ୍ ସେହିପରି ଆମେମାନେ ମଧ୍ୟ ଗୋଟେ ଯାତ୍ରାରେ ଅଛୁ। ଏହି ଯାତ୍ରା ପଥରେ ପବିତ୍ର ଆତ୍ମା ଆମମାନଙ୍କର ସଙ୍ଗେ ଅଛନ୍ତି। ସେ ଆମମାନଙ୍କୁ ଶିଖାଉଛନ୍ତି। ଯେଉଁ ଖ୍ରୀଷ୍ଟ ଆସିବେ ତାଙ୍କ ବିଷୟରେ ଆମମାନଙ୍କୁ ପ୍ରତିଦିନ ସେ ଶିଖାଉଛନ୍ତି। ତାଙ୍କର ପ୍ରେମ ବିଷୟରେ ଆମକୁ ବୁଝାଉଛନ୍ତି। ତୁମ ନିମନ୍ତେ ଯୀଶୁ କଲବରୀ କ୍ରୁଶରେ ଯେଉଁ ଯେଉଁ ବିଷୟ ସାଧନ କରିଛନ୍ତି, ଯେଉଁ ବଳି ଦେଇଛନ୍ତି, ତାଙ୍କର ବଳି ଦ୍ୱାରା ଏହି ଜଗତରେ ତୁମେ ପାପରୁ, ରୋଗରୁ, ସମସ୍ୟାରୁ, କଷ୍ଟରୁ ଉଦ୍ଧାର ପାଇହେବ ବୋଲି ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ହେଲେ ଏହି ଯାତ୍ରାରେ ଆମମାନେ ଭୟ କରିବାକୁ, ଚିନ୍ତା କରିବାକୁ ଦରକାର ନାହିଁ। ବରଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ କନ୍ୟା ଅପେକ୍ଷା କରୁଥିବା ସମୟରେ ସେ ଡରିବ କି? କେହି ମଧ୍ୟ ଡରିବେ ନାହିଁ। ବହୁତ ଆନନ୍ଦରେ, ଖୁସିର ସହିତ ତାଙ୍କୁ ଆମେ ଭେଟିବାର ଅଛି। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ନହେଲେ ମୁଁ ଟିକେ ଟିକେ ମନରେ ବିଶ୍ୱାସ କରିଛି, ଏତେ ମୁଁ ସ୍ୱୀକାର କରିନାହିଁ ବୋଲି ଯଦି ଆପଣ କରୁଛନ୍ତି, ଆଜି ତାଙ୍କୁ ବିଶ୍ୱାସ କରନ୍ତୁ। ରୋମୀୟ 10 ଅଧ୍ୟାୟ 9-10 ପଦ ପଢ଼ିବି। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକ ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଧାର୍ମିକ ପ୍ରାପ୍ତି ନିମନ୍ତେ ହୃଦୟରେ ଆମେ ବିଶ୍ୱାସ କରିବାର ଅଛି, ମାତ୍ର ନାହିଁ ମୁଖରେ ତାହା ସ୍ୱୀକାର କରିବାର ଅଛି। ଯଦି ଆପଣ ଆଜି ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି, ହେଲେ ଆଜି ପ୍ରଭୁଙ୍କୁ କହନ୍ତୁ, ସଦାପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରୁଛି, ତୁମେ ମୋ ନିମନ୍ତେ ଯୀଶୁଙ୍କୁ ପଠାଇଅଛ, ମୁଁ ବିଶ୍ୱାସ କରୁଛି ବୋଲି ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ସ୍ୱୀକାର କରନ୍ତୁ। ଆଜି ଉତ୍ତମ ଭାଗ ମନୋନୀତ କରନ୍ତୁ। ଏହି ଉତ୍ତମ ବିଷୟକୁ ଆମେ ମନୋନୀତ କରିବା ଉଚିତ, କାରଣ ଯେଉଁ ବିଷୟକୁ ଆମେ ବାଛିଥାଉ, ମନୋନୀତ କରୁ, ତାହା ଆମ ଜୀବନରେ ବହୁତ ବଡ଼ ପାର୍ଥକ୍ୟ ସୃଷ୍ଟି କରେ। ସେଥିପାଇଁ ମୁଁ ଆଜି ମଧ୍ୟ ଏହି ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ମନୋନୀତ କରିବା ଆମମାନଙ୍କ ଜୀବନର ବହୁମୂଲ୍ୟ ବିଷୟ ଅଟେ। ଆଦମ ହବା ଭୁଲ ବିଷୟକୁ ମନୋନୀତ କଲେ, ସେଥିପାଇଁ ଆମେ ସମସ୍ତେ ପାପୀ ହୋଇଗଲୁ। ଯୀଶୁ ପିତାଙ୍କର ଇଚ୍ଛା ସାଧନ କରିବାକୁ ସେ ମନୋନୀତ କଲେ। ସେ କ୍ରୁଶ ପର୍ଯ୍ୟନ୍ତ ନିଜକୁ ନମ୍ର କଲେ। ତାଙ୍କର ସେହି ପ୍ରେମ ଦ୍ୱାରା, ତାଙ୍କର ସେହି ମୂଲ୍ୟ ଦ୍ୱାରା ଆମେମାନେ ଆଜି ପରିତ୍ରାଣ ପାଇଛୁ। ଦ୍ୱିତୀୟ ବିବରଣ 30 ଅଧ୍ୟାୟ 19 ପଦ ପଢ଼ିବା। ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର। ସଦାପ୍ରଭୁ କହୁଛନ୍ତି, ତୁମ୍ଭର ସାମ୍ନାରେ, ତୁମ୍ଭ ଆଗରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପକୁ ମୁଁ ରଖୁଛି। ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ସେଥି ନିମନ୍ତେ ତୁମେ ଜୀବନକୁ ମନୋନୀତ କର। ସଦାପ୍ରଭୁଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର। ଆଜି ଏହି ବିଷୟକୁ, ଏହି ଉତ୍ତମ ଭାଗକୁ ଆମେମାନେ ମନୋନୀତ କରିବା। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଯଦି ଆପଣ ଜୀବନକୁ ମନୋନୀତ କରିଅଛନ୍ତି, ହେଲେ ଏହି ଯାତ୍ରାରେ ଆପଣ ଚିନ୍ତା କରନ୍ତୁ ନାହିଁ। ଯୀଶୁ ଜଲ୍ଦି ଆସିବେ ବୋଲି କହିଲେ ଡରନ୍ତୁ ନାହିଁ। ଆମେମାନେ ଡରିବାକୁ କିଛି ଆବଶ୍ୟକ ନାହିଁ। ବରଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ଯେତେବେଳେ ରିବିକା ଯାଇଥିଲେ, ସେ ଡରି ନଥିବେ, ସେ ବହୁତ ଆନନ୍ଦରେ ଯାଇଥିବେ। ଯେତେବେଳେ ଯୀଶୁ ଆସିବେ, ଆମମାନଙ୍କୁ ବିଚାର କରିବେ, ସେ ଦଣ୍ଡ ଆଣିବେ ବୋଲି ଆମମାନେ ସେ ରୂପେ ତାଙ୍କୁ ଦେଖିବା ନାହିଁ। ସେ ଆମ ପାଇଁ ରକ୍ତ ଢାଳିଛନ୍ତି, ସେ ଆମ ନିମନ୍ତେ ତାଙ୍କର ପ୍ରେମ ଦେଖାଇଛନ୍ତି, କଲବରୀ କ୍ରୁଶରେ ତାଙ୍କର ପ୍ରେମ ଦେଖାଇଛନ୍ତି। ସେ ଏବେ ଆମର ବର ହେଇଛନ୍ତି। ସେଥିପାଇଁ ତାଙ୍କୁ ଭେଟିବା ପାଇଁ କିଛି ଡରିବାକୁ ଆବଶ୍ୟକ ନାହିଁ। ଏହି ଜୀବନ ପସନ୍ଦରେ ପରିପୂର୍ଣ୍ଣ। ସକାଳରୁ ରାତି ପର୍ଯ୍ୟନ୍ତ ଭାବି ଦେଖିଲେ ଅନେକ ବିଷୟ ଆମେମାନେ ବାଛିଥାଉ। ସକାଳେ ଉଠିଲା ସାଙ୍ଗେ ସାଙ୍ଗେ ଚା ପସନ୍ଦ କରିବେ କି ନହେଲେ କଫି ପିଇବେ, ଆଜି କ'ଣ ରାନ୍ଧିବା, କ'ଣ ତରକାରୀ କରିବା, ଆଳୁ କରିବା କି ବାଇଗଣ କରିବା, ଏପରି ଛୋଟ ଛୋଟ ବିଷୟ ଠାରୁ ନେଇ ଆମେମାନେ ଅନେକ ବଡ଼ ବିଷୟ ମଧ୍ୟ ଆମେମାନେ ବାଛିଥାଉ, ଆମେ ମନୋନୀତ କରୁଛୁ। ଆମର ସମୟକୁ ଆମେ କେଉଁ ପ୍ରକାରରେ ବିତାଉଛୁ, ସେଥିରେ ମଧ୍ୟ ଆମ ସାମ୍ନାରେ ଅନେକ ବିକଳ୍ପ ଅଛି। ଆମେ ଏବେ ଟିଭି ଦେଖିବାକୁ ଗଲେ ଅନେକ ଅପସନ୍ସ ଅଛି, ଅନେକ ଚ୍ୟାନେଲ୍ ଅଛି। ଆମେ ଯାହା ଆମେ ପସନ୍ଦ କରିବୁ ତାହା ଆମେ ଦେଖିପାରିବୁ। ଯଦି ଆପଣଙ୍କର ହାତରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସେଥିରେ ଅନେକ ବିକଳ୍ପ ଅଛି, ଆପଣ ଯାହା ବି କରିପାରିବେ। ହେଲେ ଆମେ ମନୋନୀତ କରିବାକୁ ପଡ଼ିବ। ଯାହା ଦେଖିବା, ଯାହା କରିବା, ଯାହା ପିନ୍ଧିବା, ଏଇସବୁ ବିଷୟ ପାଇଁ ଆମେ ଉତ୍ତମ ବିଷୟକୁ ମନୋନୀତ କରିବାର ଅଛି। ସବୁବେଳେ ସଦାପ୍ରଭୁ ଚାହାନ୍ତି ଯେ ଆମେ ଉତ୍ତମ ବିଷୟକୁ ମନୋନୀତ କରୁ, କିନ୍ତୁ ଶୟତାନ ସେ ଚାହିଁବ ଆମେ ସବୁବେଳେ ଖରାପ ବିଷୟକୁ ଭୁଲ ମନୋନୀତ କରୁ ବୋଲି ସେ ଚାହିଁବ। ଆମେ ଯଦି ପ୍ରଭୁଙ୍କ ଉପସ୍ଥିତିରେ ବହୁତ ସମୟ ବିତାଇବା, ତାଙ୍କର ଇଚ୍ଛାକୁ ଆମେ ଜାଣିବା, ହେଲେ ଏପରି ଆମ ଜୀବନର ପ୍ରତ୍ୟେକ ବିଷୟରେ ଆମେ ଉତ୍ତମ ବିଷୟକୁ ବାଛି ହେବ। ସେଥିପାଇଁ ଯାହା ଆମମାନଙ୍କର ଚେୟାର ଅଛି, ସଦାପ୍ରଭୁଙ୍କ ସହିତ ଆମର ସମ୍ପର୍କ ହେଉଛି ଆମମାନଙ୍କର ଆତ୍ମିକ ଜୀବନର ଚେର। ତାହା ବିଷୟରେ ଆମମାନେ ଧ୍ୟାନ କରିବା, ତାଙ୍କର ପ୍ରେମରେ ଆମେ ଲାଗି ରହିବା। ସେ ଆମମାନଙ୍କୁ ଦଣ୍ଡ ଦେବାର ପରମେଶ୍ୱର ନାହିଁ, ସେ ଆମମାନଙ୍କର ବର ହୋଇଛନ୍ତି। ତାଙ୍କୁ ଭେଟିବା ପାଇଁ ଯିବି ବୋଲି ଆମମାନେ ମନୋନୀତ କରିଛୁ। ଆମ ଜୀବନର ଛୋଟ ହେଉ ବା ବଡ଼ ହେଉ, ପ୍ରତ୍ୟେକ ବିଷୟରେ ଈଶ୍ୱରଙ୍କର ଜ୍ଞାନ ପାଇବା, ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ବୁଝିବା, ତାପରେ ଆମେ ମନୋନୀତ କରିବା। କାରଣ ଆମେ ଯାହା ବାଛିବୁ ତାହା ଆମମାନଙ୍କ ଜୀବନରେ ବହୁତ ବଡ଼ ପାର୍ଥକ୍ୟ ସୃଷ୍ଟି କରିବ। ସେଥିପାଇଁ ଆମ ନିଜ ଉପରେ ଭରସା କରିବା ନାହିଁ, ସବୁବେଳେ ସବୁ ବିଷୟ ପାଇଁ ଯୀଶୁଙ୍କଠାରେ ଆମେ ଭରସା ରଖିବା। ସେ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମରେ ଆମେ ଲାଗି ରହିବା, ଭାରଗ୍ରସ୍ତ ହେବା ନାହିଁ। ମାର୍ଥାଙ୍କ ପରି ଅନେକ ବିଷୟ ନେଇ ଆମେ ଚିନ୍ତା କରିବା ନାହିଁ। ସେ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମରେ ଆମେ ଲାଗି ରହିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟ ହେଉ ପ୍ରଭୁ। ତୁମରି ପ୍ରିୟ ପୁତ୍ର ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମର ପାଦ ତଳେ ଆମମାନେ ଆସିଅଛୁ ବାପା। ତୁମରି ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମକୁ ବହୁତ ପ୍ରେମ କରୁଅଛ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ପ୍ରଭୁ। ଯେଉଁ ବିଷୟ ଆଦି ମନୁଷ୍ୟ ଭୁଲ ଭାବରେ ବାଛିଥିଲେ ପ୍ରଭୁ, ତାହା ତୁମେ ଆମମାନଙ୍କୁ ସୁଧାରି ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କ ପାଇଁ ପ୍ରଭୁ ଶେଷ ଆଦାମ ଖ୍ରୀଷ୍ଟ ଯେ ଆସିଥିଲେ, ତାଙ୍କ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ସେମାନଙ୍କ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ସମସ୍ତେ ପ୍ରଭୁ ଯେପରି ତୁମଠାରେ ଆଉ ଲାଗି ରହିବୁ, ତୁମରି ପ୍ରେମରେ ଆମେ ବିଶ୍ରାମ ନେଇପାରିବୁ, ସେଥିପାଇଁ ଆମମାନଙ୍କୁ ଦୟା କର ପ୍ରଭୁ। ଆମମାନଙ୍କର ଜୀବନରେ ପ୍ରଭୁ ପ୍ରତ୍ୟେକ କ୍ଷେତ୍ର ପାଇଁ ତୁମର ଇଚ୍ଛାକୁ ଆମେ ଯେପରି ଜାଣିପାରିବୁ, ବୁଝିପାରିବୁ, ସେଥି ନିମନ୍ତେ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇପାରିବୁ, ସେଥି ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ପ୍ରଭୁ ଅନ୍ୟାନ୍ୟ ବିଷୟ ନେଇ ଭାରଗ୍ରସ୍ତ ନ ହୋଇ ପ୍ରଭୁ ତୁମରି ପାଦ ତଳେ ଆମେ ବିଶ୍ରାମ ନେଇପାରିବୁ, ତୁମରି ଇଚ୍ଛାକୁ ଆମେ ଜାଣିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆଉ ଆମେ ଯେଉଁ ଦିନ ଆମମାନଙ୍କର ବରଙ୍କୁ ଦେଖିବୁ, ସେଇ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ତୁମେ ଗନ୍ତବ୍ୟ ପଥରେ ତୁମେ ଚଳାଇ ନେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ତୁମରି ବାକ୍ୟର ଆଲୋକରେ ଆମମାନେ ଯେପରି ସବୁ ବିଷୟକୁ ଦେଖିପାରିବୁ, ମନୋନୀତ କରିପାରିବୁ, ସେଥିପାଇଁ ଆମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ବାକ୍ୟ ଶୁଣିଅଛନ୍ତି ସମସ୍ତଙ୍କୁ ପ୍ରଭୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ତାଙ୍କର ପରିବାରକୁ ଆଶୀର୍ବାଦ କର, ତାଙ୍କର ପିଲାମାନଙ୍କୁ ଆଶୀର୍ବାଦ କର, ଯିବା ଆସିବାରେ ପ୍ରଭୁ, ତାଙ୍କର ବ୍ୟବସାୟରେ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଜୀବନ ଦେଇ ପ୍ରଭୁ ତୁମେ ମହିମାନ୍ବିତ ହୁଅ। ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।